ଓଡ଼ିଶାର ଗୋଟେ ଛାତ୍ର ହେଇକିନା ମୋତେ ଦୁଃଖ ଲାଗୁଛି। ମୁଁ କାହିଁକି ଓଡ଼ିଶାରେ ଜନ୍ମ ହେଲି, କାହିଁକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମୁଁ ଆସିଲି? ପ୍ରଥମ ପ୍ରଶ୍ନ ମୁଁ ସରକାରଙ୍କୁ ପଚାରୁଛି। ଯେତେବେଳେ ଗୋଟେ ଛାତ୍ର ପାଇଁ ଗୋଟେ ସମୟଟା ଏତେ ମୂଲ୍ୟବାନ କହିଲେ ନ ସରେ, କାହିଁକିନା ମୁଁ କେବଳ ଗୋଟେ 30-32 ବର୍ଷ ପର୍ଯ୍ୟନ୍ତ ମୁଁ କେବଳ ଫର୍ମ ପକାଇ ପାରିବି, ତାପରେ ଆଜ୍ଞା ମୁଁ ବେକାର, ତାପରେ ମୁଁ ବେକାର। ମୁଁ MLA ହେବିନି ଯେ 70 ବର୍ଷର ବୟସରେ ମୁଁ MLA ହେବି। ମୁଁ ଆଜ୍ଞା ଛାତ୍ର। ଏ ସମ୍ବିଧାନକୁ ପ୍ରଥମେ ଆପଣ ବଦଳାନ୍ତୁ। ଏଇ କ୍ୱେଶ୍ଚିନ୍ ବି ସରକାରଙ୍କୁ କରିବି। ଆପଣ MLA ପାଇଁ 70 ଉପରେ ବର୍ଷର ଜଣେ MLA ହେଇପାରିବ, ଗୋଟେ ଛାତ୍ର କେବଳ 32 ବର୍ଷ ପର୍ଯ୍ୟନ୍ତ ସୀମିତ ତା ବୟସ, ସେ ତାପରେ ବେକାର, ଗାଁକୁ ଯିବ, ମୂଲ ଲାଗିବ। ଏଥିପାଇଁ ଏଇଠି କହିବାର କାରଣ, ଯେତେବେଳେ 24 ମାର୍ଚ୍ଚ 9 ମାସରେ 2024 ମାର୍ଚ୍ଚ 9ରେ ଯେତେବେଳେ ମୋର ଅଧ୍ୟାପକ ପଦବୀର ପୋଷ୍ଟ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେତେବେଳେ ତାକୁ ଜୁନରେ ଏକ୍ଜାମ୍ କରିବାର ଥିଲା। ନୂଆ ସରକାର ଆସିଲେ, ମନ୍ତ୍ରିମଣ୍ଡଳ ଗଠନ କରାଗଲା, ମୁଖ୍ୟମନ୍ତ୍ରୀ ଚୟନ ହେଲେ, ଆମେ ଛାତ୍ର ହିସାବରେ ସ୍ୱାଗତ କଲୁ। ତ ଯାହା ହଉ, ଇଏ ଗୋଟେ ପ୍ରକ୍ରିୟା ସରିଲା ପରେ ଆମର ଏକ୍ଜାମ୍ ହେବ। ତା ଆଜ୍ଞା ବିଳମ୍ବ ହେଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମୋର ଜଣେ ଭାଇ ଯେହେତୁ କେସ୍ କଲେ, ଏଟା UGCର ନିୟମକୁ ଉଲ୍ଲଙ୍ଘନ କରୁଛି, ବିଚାରପତି ଏଟାକୁ ଏ ଆଡ଼ଭର୍ଟାଇଜମେଣ୍ଟକୁ ଖାରଜ କଲେ। ତାପରେ ସରକାର ଆମ ସାଙ୍ଗରେ ହାତ ମିଶାଇଲେ। ଉଚ୍ଚ ନ୍ୟାୟାଳୟରେ ଆମେ ଆଉ ସରକାର ପିଟିସନ୍ ଫାଇଲ୍ କଲୁ ମିଳିତ ଉଦ୍ୟମରେ। ତାପରେ ଆମର ଆଶା ସଞ୍ଚାର ହେଲା, ଯେହେତୁ ସାଧାରଣ ପିଲା ହୁଏତ କେସ୍ କରିଥିଲେ ବହୁତ ବର୍ଷ ଲାଗିଥାନ୍ତା, ସରକାର ଆମ ସାଙ୍ଗରେ ହାତ ମିଶାଇଛନ୍ତି, 2-3 ମାସ ଭିତରେ ସରିଯିବ। ଆଜ୍ଞା ଦୁଃଖର ବିଷୟ, ତା ଆଜ୍ଞା ଉଚ୍ଚ ନ୍ୟାୟାଳୟ କାଠଗଡ଼ାରେ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, କେସ୍ ଆଜ୍ଞା ସରୁନାହିଁ। ଆଉ 4 ମାସ ପରେ ଆଜ୍ଞା 2 ବର୍ଷ ହେବ। ଭାବନ୍ତୁ, ମୋ ବାପା ଜଣେ କୃଷକ, ମୁଁ ଏଠି ଆସି ଭୁବନେଶ୍ୱର କେମିତି ରହିବି, କେମିତି ଖାଇବି, କେମିତି ପଢ଼ିବି? ମୋର ଦାୟିତ୍ୱ ଆଜ୍ଞା କିଏ ନେବ? ମୋ ଘରେ ଭଉଣୀ ଅଛି, ମୋର ବୃଦ୍ଧ ଜେଜେ ଅଛନ୍ତି, ମୋ ବାପା ମାଆଙ୍କର ବୟସ ହେଲାଣି, ତାଙ୍କ ଦାୟିତ୍ୱ ଆଜ୍ଞା କିଏ ନେବ? ସରକାର ନେବେ? ତେଣୁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆଜ୍ଞା ସାଧାରଣ ପିଲାଙ୍କର କେସ୍ ସାରି ଦିଅନ୍ତୁ, ଏକ୍ଜାମ୍ କରନ୍ତୁ ଆଜ୍ଞା, ଆମକୁ ଏଥିରୁ
ଇଏ ବିଳମ୍ବ କରିବା ପଛରେ, ତାରିଖ ପରେ ତାରିଖ ଗଡ଼େଇବା ପଛରେ ଇଏ କ'ଣ ଉଦ୍ଦେଶ୍ୟ ଅଛି ନା ଏମିତି ବାସ୍ ଆମେ ତାରିଖ ଗଡ଼େଇ ଚାଲିଛୁ, ପିଲା ଅପେକ୍ଷା କରି ଚାଲିଛନ୍ତି, ଏମିତି ଗୋଟେ ସମୟ ଯିବ, ଆମେ ତାକୁ ଆଲୋଚନା କରିବା, ସମୟ ଯିବ, ଦେଖାଯିବ, ଏଇଭଳିଆ କିଛି ଚାଲିଛି?
କିନ୍ତୁ ନା ଦେଖନ୍ତୁ, ସେଟା ଉଦ୍ଦେଶ୍ୟ ତାଙ୍କର ଅଛି କି କ'ଣ ହୋଇଛି ସେଟା କେବଳ ସରକାର ଜାଣିଥିବେ। କିନ୍ତୁ ମୁଁ ଛାତ୍ର, ମୁଁ କ'ଣ କରିପାରିବି?
କୋର୍ଟ କଚେରୀ ନ୍ୟାୟାଳୟ ଲଢ଼େଇରେ ବାରମ୍ବାର ନିର୍ଯାତନା ପାଉଛନ୍ତି, ଯେହେତୁ ମ୍ୟାଟର ସବଜୁଡିସ୍ ଅଛି ତା ଉପରେ ଆମେ ଆଲୋଚନା କରିବା।
ମୁଁ ଯିବି ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେକ୍ରେଟାରୀ ଟୁ ପିଅନ, ଆମେ ସମସ୍ତଙ୍କୁ ଅନୁରୋଧ କରିସାରିଛୁ, ସମସ୍ତଙ୍କ ଦ୍ୱାର ପାଖକୁ ଯାଇପାରିଛୁ, ମାନେ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛୁ ବାରମ୍ବାର,
କିନ୍ତୁ ସରକାରଙ୍କର ମୂଳ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ସରକାର ଗୋଟେ ଯେତେବେଳେ ନୋଟିଫିକେସନ ଆସୁଛି, ବିଭିନ୍ନ
ଏତେ କଥା କଲେ ପାଠ ପଢ଼ିବେ
ମେଲ୍ କ୍ୟାମ୍ପେନ୍।
ପଦ ଫାଙ୍କା ପଡ଼ିଛି, ପଦ ପୂରଣ ହେବ, ଛାତ୍ରଛାତ୍ରୀମାନଙ୍କୁ
କେମିତି? ଏ ମାନସିକ ଚାପରେ ଆଗକୁ ବଢ଼ିବେ କେମିତି?
ଆଜ୍ଞା ମୁଁ ଦେଢ଼ ବର୍ଷ ହେଲା ପାଠ ପଢ଼ିନି, ମୁଁ ବି ଜାଣିବି ଏଇ ଏକ୍ଜାମ୍ ହେଲେ ମୁଁ ପାଇବି ନା ବି ଜାଣିନି।
ନ୍ୟାୟ ଦିଆଯିବ, ଚାକିରି ଦିଆଯିବ। ବାରମ୍ବାର ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଦେଢ଼ ବର୍ଷ ହେଲା ପଢ଼ିନି ଆଜ୍ଞା। କୋର୍ଟରେ ଦୌଡ଼ୁଛି, ଏପଟେ ତାଙ୍କ କ୍ୱାର୍ଟର ଦୌଡ଼ୁଛି, ମେଲ୍ କରୁଛି ଆଜ୍ଞା।
ଆମେ ସରକାରଙ୍କ ପାଖରେ ଦାବି କରୁ, ଯେଉଁ ନ୍ୟାୟିକ ପ୍ରକ୍ରିୟା ଅଛି ଏସ୍ଏସ୍ସି ଲେକ୍ଚର ମାନଙ୍କର, ସେମାନଙ୍କୁ ତୁରନ୍ତ ସମାଧାନ କରନ୍ତୁ।
ମୁଁ ଗୋଟେ ପରମିସନ୍ ପାଇଁ ମୁଁ ଆଜ୍ଞା ଦୌଡ଼ୁଛି ଆଜ୍ଞା, ମୋତେ ଦେଉନାହାନ୍ତି। ଆପଣ ଦେଖନ୍ତୁ, ବର୍ଷା ଉଠୁଛି, ମୋର ଟେଣ୍ଟ ନାହିଁ, ମୋ ପାଇଁ ଗୋଟେ ପରମିସନ୍ ଅଛି, ମୁଁ 2ଟା ଯାଏଁ ବସିବି ଆଜ୍ଞା।
ଆଗାମୀ ଡେଟ୍ ଦିଆଯାଉଛି, ତାକୁ ସରକାର କାହିଁକି ଏପର୍ଯ୍ୟନ୍ତ ସରକାରଙ୍କ ଆଇନ ବିଭାଗ କରୁଛି କ'ଣ, ସରକାରଙ୍କ
ଛାତ୍ର ଗୋଟେ ଆନ୍ଦୋଳନ କଲେ ତ ଆମେ ଏତେ କଠୋର ନିୟମ କାହିଁକି?
ହାୟର ଏଜୁକେସନ ଡିପାର୍ଟମେଣ୍ଟ କରୁଛି କ'ଣ?
ଆପଣ ଗୋଟେ କୌଣସି ଦଳ କରିଥାନ୍ତା, ବ୍ୟାରିକେଡ଼ ଭାଙ୍ଗିକି ପଶିଥାନ୍ତା ଆଜ୍ଞା।
କାହିଁକି ବାରମ୍ବାର ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି?
ମୁଁ ଛାତ୍ର ବୋଲିକି ମୋତେ ପରମିସନ୍ ଲେଟ୍ କଲେ ଆଜ୍ଞା।
ସରକାର କାହିଁକି ବାରମ୍ବାର ପିଲାମାନଙ୍କୁ କୋର୍ଟ କଚେରୀ ଦୌଡ଼ିବା ପାଇଁ ବାଧ୍ୟ କରୁଛନ୍ତି?
ମୋ ଉପରେ ଛାତ ନାହିଁ, ମୁଁ ବର୍ଷାରେ ବସିବି।
ସରକାର ଏହାର ସମାଧାନ କରନ୍ତୁ।
କିନ୍ତୁ ସବୁ ପରେ ସରକାରଙ୍କୁ ମୁଁ ଗୋଟିଏ କଥା କହୁଛି, ଏ ହଙ୍ଗର ଷ୍ଟ୍ରାଇକ୍ରେ ଯେଉଁ ମୁଁ ବସିଛି, 6ଟା ଦାବି ନେଇକି ମୁଁ ବସିଛି ଆଜ୍ଞା, ସେଇଟା ଦାବି ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
ଯେ ପର୍ଯ୍ୟନ୍ତ ଏହାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ଏସ୍ଏସ୍ବି ଲେକ୍ଚର ପରୀକ୍ଷାର୍ଥୀମାନେ ନିଷ୍ପତ୍ତି ନେଇଛନ୍ତି ଆମେ ଅନଶନରେ ବସିବେ ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଇ ଦିଆଗଲା।
ସବୁଠୁ ବଡ଼ ଦାବି ହେଉଛି, ସରକାର ମୋ ପାଖରେ ଆସି ବସି ପ୍ରତିଶ୍ରୁତି ଦେବେ, ଅକ୍ଟୋବର 9ରେ ଏଜିଙ୍କୁ ଉପସ୍ଥିତ ରଖି କେସ୍ ସାରିବେ।
ଏବଂ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ଏବଂ ଆପଣ ଜାଣିଛନ୍ତି, ଏଇ ଯେଉଁ ଅନଶନ ଚାଲିଛି, ଅନଶନ ଅନିର୍ଦ୍ଦିଷ୍ଟ।